ତ ମନ୍ଦିରରୁ ପଳେଇ ଆସିଲୁ, ଏବେ ଯିବା ସି ବିଚ୍। ସେମାନେ ସମସ୍ତେ ଖାଇବେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଆଉ ଆମେ ଖାଇବୁ ମଟର ସୁପ୍। ସେମାନେ ସବୁ କିଏ ଯିବେ ଯିବେନି ହେଉଛନ୍ତି ଏମିତି। ଆମେ ଆଗେ ପଳେଇବୁ, ତାପରେ ସେମାନେ ସବୁ ଯିବେ। କି ଯିବ ନା ଯିବନି ରେ? ଯିବ ନା ନାହିଁ? ସେମାନେ ସବୁ ପଛରେ ଯିବେ। ଆସ, ମୁଁ ଯାଉଛି, ତମେ ଯିଏ ଯିବା କଥା ଆସ।
ବାହାରିକି ଆସିକି ରାସ୍ତା ଉପରେ ପହଞ୍ଚି ଗଲୁ। ତ ଏବେ ଟିକେ ବିଚ୍କୁ ବାହାରିଛୁ ଯିବୁ ବୋଲି। ଇଭିନିଂରେ କ'ଣ ଟିକେ ଖିଆପିଆ କରିବୁ। ଆଉ ଘରେ ବି ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଯଦି କିଛି ଭଲ ଜିନିଷ ମିଳିଲା କିଛି ନେବୁ କି ଘର ପାଇଁ କିଛି ଜିନିଷ ନେବୁ। ଭୋଗରାଗ ବାକି କାଲି କିଣା ହେବ। ଯଦି ଆଜି ବହୁତ ଜିନିଷ କିଣିଦେବୁ, ତାହେଲେ କାଲି ଆମେ ଗଲାବେଳକୁ, ରୁମ୍ ସିଫ୍ଟ କରିକି ଗଲାବେଳକୁ ପୁଣି ଆମକୁ ସବୁ ଜିନିଷ ବୋହିକି ନେବାକୁ ପଡ଼ିବ, ଆମ ଜିନିଷ ପ୍ଲସ୍ ତା ସହିତ ଘର ଜିନିଷ। ତ ସେଥିପାଇଁ ଭାବୁଛୁ କି ଏବେ ଗଲେ ଖାଲି ଖିଆପିଆ କରିଦେବୁ, ଯଦି କିଛି ଭଲ ଲାଗିଲା ଛୋଟ ମୋଟ ଜିନିଷ କିଛି କିଣିଦେବୁ। ଆଉ ବାହାରି ଯାଇଛୁ ଏବେ ସମସ୍ତେ। ଚାଲ ଯିବା ଏବେ, ସମସ୍ତେ ଆସିଲେ।
ନିଶ୍ଚିତ, ଚଲୋ।
ଆଉ କିଏ ବାକି ରହିଲେ? ଭାଇମାନେ।
ଭାଇମାନେ ଆସିବେ ଶଗଡ଼ ଗାଡ଼ିରେ।
ହଉ, ଚାଲ। ଫାଷ୍ଟ ମୋର ଷ୍ଟାର୍ଟ ହେଲା ଭେଜ୍ରୁ, କର୍ନ ଚାଟ୍ରୁ। ତ ଆପଣମାନେ ତ ଜାଣିଥିବେ, ମୁଁ ତ ଫୁଲ୍ ଭେଜିଟେରିଆନ୍। ତ ସେପଟେ ସେମାନେ ସମସ୍ତେ ନନଭେଜ୍ ପାଇଁ ପଳେଇଛନ୍ତି, ଆଉ ମୁଁ ଟିକେ ଏବେ ମକାରୁ ହିଁ ଷ୍ଟାର୍ଟ କରିବି ବୋଲି ଭାବୁଛି। ତ ଏବେ ଖାଇବା ଆଉ ଗରମା ଗରମ ମକା। ଭ୍ୟୁ ଦେଖିପାରୁଥିବେ କେମିତି କ'ଣ ସବୁ ଅଛି, ପୁରା ଥଣ୍ଡା ଥଣ୍ଡା ପବନକୁ ଗରମା ଗରମ କ୍ରିସ୍ପି କର୍ନ ଚାଟ୍, ସରି, ଟେଷ୍ଟି।
ଆମର ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ଭେରାଇଟି ଅଛି। ତା ଭିତରୁ ଚିଙ୍ଗୁଡ଼ି ଖାଇବେ। ଚିଙ୍ଗୁଡ଼ିଟା ତାଙ୍କର ସେପଟେ ତିଆରି ହେଉଛି। ଏପଟେ ଅକ୍ଟୋପସ୍, ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ଭେରାଇଟିଜ୍ ଅଛି। ଫାଇନାଲି ମାଛ ବାଛିକି ଦିଆ ହେଇଗଲା। ମାଛଟା କଟ୍ କରାହେବ, ତାପରେ ସେପଟରେ ମାଛଟା ଫ୍ରାଏ କରାହେଇକି ଦିଆହେବ। ଏପଟେ ସେମାନେ ଚିଙ୍ଗୁଡ଼ି ନେଇକି ଖାଇଲେଣି। ଚିଙ୍ଗୁଡ଼ି ଫ୍ରାଏ।
ଭଲ ଅଛି ନା?
ଆଉ କ'ଣ ଖାଇବ? ଖାଇବୁ ଖାଇବୁ, ତମେ ଖାଇସାର, ଆମେ ଦେଖିବୁ କ'ଣ ଭେଜରେ ହବ। ଆଉ ପୁରା ଭିଡ଼ ଲାଗିଛି ସେପଟେ। ଅକ୍ଟୋପସ୍, ଚିଙ୍ଗୁଡ଼ି, ଏପଟେ ବି ଚିଙ୍ଗୁଡ଼ି, ଅକ୍ଟୋପସ୍, କଙ୍କଡ଼ା, ଆଉ ଏମିତି ଚାଲିଛି ସବୁ। ଆଉ କ'ଣ ହେଇଛି? ସୁଇଟ୍ କର୍ନ କାଇଁ? ଅକ୍ଟୋପସ୍ ଟିକେ ହଉ, ଅକ୍ଟୋପସ୍, କଙ୍କଡ଼ା।
ମୋର ଫୋନ୍ ପେ ହଉନି, ମୁଁ ତମକୁ ଫୋନ୍ କରୁଛି, ମୋତେ କ୍ୟାସ୍ଟା ଦେବ ବୋଲି ମୁଁ ଅଧଘଣ୍ଟା ହେଲାଣି ଖୋଜୁଛି, ତମେ ପାଇଲେ ମୁଁ ଏଠି ମକା ଥୋଇ ଦେଇକି ପଳେଇଥାନ୍ତି ବୋଲି।
କ'ଣ ପାଇଁ?
କ'ଣ ପାଇଁ?
ଖାଇକି ଛିଡ଼ା ହେଇଥାନ୍ତ।
ମୋ ମୁହଁଟାକୁ ଦେଖି ସେ ଦେଇଥାନ୍ତି ପଇସା ନ ଦେଇକି। କହୁଛି ଫୋନ୍ ପେଟା ହଉନି ବା। ଭେଣ୍ଡିଟାକୁ ଦି ଜଣ ପକେଇଛ, ଫୋନ୍ କରୁଛି, ଫୋନ୍ରେ କଥା ହଉଛ, ଉଠଉନା।
ମୁଁ ଟୋଟାଲ ଫୋନରେ କଥା ହେଇନି।
ଏଇ ପୁରୀ ଗାଁରେ ମୁଁ ତମକୁ ଖୋଜିବି।
ହଉ, ଖାଇଦିଅ।
ନା, ମୁହଁଟା ସେ
ମୁଁ ହସୁଛି କ'ଣ? କେବେ ହସେ ନା।
ସେତେବେଳକୁ ମୋ ମକା ପୁରା ପୁରା ଥଣ୍ଡା।
ମୋ ମୁହଁଟା ଟିକେ ସେଇଭଳିଆ। ଥଣ୍ଡା। ହଉ, ମକା ଖାଇଦିଅ, ତାପରେ ଦେଖିକି କ'ଣ ଟିକେ ଖାଇବା। ଅଣ୍ଡା ଅଛି, ଅଣ୍ଡା ରୋଲ ଖାଉନ, ଭଲ କରିବେ।
କେମିତି କ'ଣ ହବ?
ହେଇଗଲା ତ ଯାଇଛନ୍ତି ଏବେ ଟିକେ ଆଣିବା ପାଇଁ ଚାଟ୍। ଆଉ ଏପଟେ ଆମର ଟିକେ ଭେଜ୍ ଯେହେତୁ ଆମେ ଚାଟ୍। ୱାଓ, ସୁନ୍ଦର ନା?
ସୁନ୍ଦର।
ବହୁତ ସୁନ୍ଦର। ନେଇ ଆସ, ନେଇ ଆସ, ଚେୟାର ନେଇ ଆସ, ଏଠି ଖାଇବା।
ଥଣ୍ଡା ପାଗରେ ସବୁ ଗରମ ଗରମ ଖାଇବା ଖାଇଲା ବେଳକୁ ବେଶୀ ଟେଷ୍ଟି ଲାଗୁଛି, ଠିକ ନା?
ହୁଁ, ଆଉ କ'ଣ ଖାଇବ?
ସିଏ ତ ଆଇଁଷ ବାଡ଼ଉଛନ୍ତି। ଆଉ କ'ଣ ଖାଇବି କିଛି ଜାଣିପାରୁନି, କିଛି ଏଠି ଜାଣିପାରୁନି। ରୁମକୁ ଗଲାବେଳକୁ ଗୋଟେ ପରେ ଗୋଟେ ମନେ ପଡୁଛି, କ'ଣ କରିବି?
ଚାଉମିନ ଅଛି, ଝାଲମଟର ଅଛି, ଲଙ୍କା ହେଉଛି, ଇପି ହେଉଛି।
ନା, ନୋ ଇପି।
ଚାଲ ଟିକେ ଦେଖିବା, ଇପିଟା ଦେଖିବା କୋଉ ଟାଇପ୍ର ହେଉଛି।
କିଛି ଗୋଟେ ୟୁନିକ୍ ହଉଥିବ ନା କ'ଣ?
10 ଦେବେ।
ଠିକ ଅଛି ନା?
ରାଗ, ଖଟା ବହୁତ।
ଆଉ ଦେବି 10 ଟଙ୍କା।
ସରିଲା କେତେ? ତିନିଟା ଦିଅନ୍ତୁ, ଟିକେ ପାଣି ଦିଅନ୍ତୁ। ଆଉ ଟିକେ ଲୁଣ ଦିଅ। ଯାହାର ଯାହା ଇଚ୍ଛା। ଲେମ୍ବୁ ଦେଇଛନ୍ତି? ମୋ ପେମେଣ୍ଟଟା କରିଦିଅ।
ପୁରା ଖଟା ଲୋକ।
ପାଟି ପୋଡ଼ିକି ପୁରା ନିଆଁ ଭଳିଆ ଜଳିଲାଣି।
ଠିକ ଅଛି ଟେଷ୍ଟ।
ତମେ ବି ଗୁପଚୁପ ଖାଉଥିଲ, ପାଟି ପୋଡୁଛି ନା ପୋଡୁନି? ଭଲ ଲାଗୁଥିଲା ନା ଭଲ ଲାଗୁନି?
ଝାଲ ମଟର କହିଲା ଖାଇବାକୁ, ମୁଢ଼ି ପଡ଼ିଥିଲା, ମନା କଲି, ଦେଖିକି ଇଚ୍ଛା ହେଲାନି। ତାପରେ କହିଲା ଖାଇଦେ, ଲଙ୍କା ଚୋବେଇଦେଲି।
ଟେଷ୍ଟି ନା? ବହୁତ ଟେଷ୍ଟି, ସୁକୁନ।
ଶୀତ ଦିନକୁ ଚୁସ୍କି ସୁକୁନ।
ଓକେ, ଖାଇଦିଅ ଖାଇଦିଅ।
ଚେକ୍ କରିଦିଅ ଟିକେ। ଖା, ବାଛିବ ତ।
ଲଙ୍କା ଦେଖୁଛୁ ନା ହେଇ?
ହଁ, କଣ ହବ?
ସୋଲା ଠିକ ଅଛି ତ? ବିନା ସୋଲା, ସୋଲା ପଡ଼ିନି।
ଖାଇକି ଶୀଘ୍ର ସେଇଟା ଧର।
ସୋଲା ପଡ଼ିନି।
ସୋଲା ପଡ଼ିନି ମାନେ କଞ୍ଚା ପଡ଼ିନି। ଏଇଟା କଣ ମୋର କଞ୍ଚା ପଡ଼ିବ, ଆଉ ଆମ ଦୁଇ ଜଣଙ୍କର ପଡ଼ିବନି।
ମୁଁ ଟୋଟାଲ ଖାଇବିନି।
କିଏ ତୁଳ ଦେଇ ପଡ଼ିବାଟା ଖାଇବେ ନା ଖାଇବେନି?
ପଡ଼ିବା ଖାଇବି।
ତମେ?
ପଡ଼ିବନି କଞ୍ଚା।
କଞ୍ଚା ପଡ଼ିବନି? ଆଉ ପଡ଼ିବ ତାହେଲେ କଣ?
ଆମର ସିଝା ମଟର ପଡ଼ିବ, ସିଝା ସୋଲା, ଗାଜର, ବିଟ୍ ଫିଟ୍ ଏସବୁ ପଡ଼ିଲେ ଚଳିବ, କିନ୍ତୁ କଞ୍ଚା ଏଇଟା।
ହଉ, ରାଗ କରିବେନି। ଦିଅ ନା ଖାଇବାକୁ, ଏତେ ରାଗ ଲଙ୍କା ଗୋଟିଏ ଖାଲି ଚୋବେଇ ଦେଲି।
ପୁଣି ଅଦା ପକେଇବି ତାପରେ।
ହଁ, ଅଦା ପକା ହେଇଛି।
ବାପୁ, ଇଏ ମୋମୋ ଖାଇ କଣ ଉଡ଼େଇଲେଣି? ଅଣ୍ଡା ଚପା ମିଳିଲାନି ରେ।
ଅଣ୍ଡା ଚପ୍ ଖୋଜି ଖୋଜା ମିଳିଲାନି।
କିଏ କହିଲା ସେଠି ମିଳୁଛି?
ଚିକେନ।
ଚିକେନ ମୋମୋ।
ଅଣ୍ଡା ଚପ୍ ମିଳୁଛି।
ଖାଲି ଚାପି ଦିଅରେ। ଇଆଡ଼େ ଟିକେ ସାଇଡରେ ପଳେଇ ଆସିବ ନା ଦୋକାନ, ଚୁସ୍କି ଦୋକାନକୁ ଆଉ କେହି ଆସିବେନି।
ଆସିବେ ଆସିବେ।
ଆଉ ମୁଢ଼ି ତ ଲୋକ ଖାଉଛନ୍ତି, ଆଉ ଚୁସ୍କି କଣ ଖାଇବେ ନା କହୁନୁ?
ଚୁସ୍କି ଲୋକ ଅଛନ୍ତି, ଚୁସ୍କି ଲୋକ, ଆମେ ମୁଢି ଲୋକ, ଯେ ମୋମୋ ଲୋକ। ଯିଏ ଯୋଉଟା ପ୍ରିୟ ସେ ଖୋଜି ଖୋଜିକି ବଳେ।
ଜିନିଷପତ୍ର କିଣାକିଣି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଭାବୁଛୁ ଏଇଥିରୁ ଛୁଆଙ୍କ ପାଇଁ ନେଇଯିବା ପାଇଁ।
ଫୋନ ପେ ଅଛି? ଆଉ ସେ ଫୋନ ପେ ଅଛି?
ଏଇଥିରୁ ନେଇଯିବା।
ଦେଖୁଛି ଦେଖୁଛି ଦେଖୁଛି।
କେତେ?
କଣ ଦିଦି, ତଳେ ବସି ପଡିଛ?
ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା, ରାତି ଅନିଦ୍ରା, ଶୋଇବା ହେଇ।
ଏଇ ପାର୍ସଲଟା ଧରିଥା, ମୋ ଜିନିଷ ଗୁଡା। ମୁଁ ତମକୁ ପୁଣି କହିଲେ ପୁଣି ମତେ ଦବ ଟିକେ, ରଖିଥା। ପୂଜା ଯଦି କଣ ଟିକେ କିଣା କିଣି ପାଇଁ କଣ ଟିକେ ଦେଖି ଦଉଛନ୍ତି, ସୁମିଦି ବି କଣ ଟିକେ ଦେଖି ଦଉଛନ୍ତି। ଆଉ ଟିକେ ଦେଖିବା ଦେଖିବା କଣ ସବୁ ନିଆ ହଉଛି କଣ ନାହିଁ। ଲେଟ୍ ବି ହେଇଗଲାଣି, ପୁଣି ଯିବୁ ଖିଆପିଆ କରିକି ପୁଣି କାଲି ପୁଣି ଜଲ୍ଦି ବାହାରିବୁ ଜଲ୍ଦି।
ଆଉ ଗୋଟେ।
9ଟା ହେଇଗଲା, କିଣାକିଣି ସରିଲା। ପୂଜା ଯଦି କିଛି କିଣିନାହାନ୍ତି, ଏତିକି ଜିନିଷ ମୁଁ ଯାହା ଯେମିତି ଘର ପାଇଁ ନେଇଛି, ଆଉ କେତେଟା ଖଣ୍ଡେ ଜିନିଷ। ପୂଜା ଯଦି ଏଠି ଜୁଏଲାରୀ କେତେଟା ଖଣ୍ଡେ ଦେଖି ମୁଁ ମନା କରୁଥିଲା। ମୁଁ କହିଲି ନା, ଦେଖି କ'ଣ ଗୋଟେ ଦିଟା ନେଇଯା, ପୁରୀ ଆସିଛ, ଗୋଟେ ମନା କ'ଣ କରୁଛ? ଭାଇ, ଏଇଟା ଦେଖିଲେ, ଏଇଟା। ହଁ, ସେଇଟା ଭଲ ଲାଗିବ, ଦେଖିବା। ଫାଇନାଲି ଆଜିର କିଣାକିଣି ସରିଲା। ମାନେ ସେମିତି କହିବାକୁ ଗଲେ କିଣାକିଣି ସରିଗଲା ବୋଲି କମ୍ପ୍ଲିଟଲି କହିହେବନି। ଯେତିକି ଟାଇମ୍ ଯାଏ ଏଇଠି ଅଛୁ, ସେତିକି ଟାଇମ୍ ଯାଏ କିଣାକିଣି ଚାଲିବ। କିନ୍ତୁ ଆଜିର କିଣାକିଣି ସରିଗଲା। ଭାଇମାନେ ଖିଆପିଆ କରୁଛନ୍ତି। ଯେହେତୁ ସେମାନେ ଲେଟ୍ରେ ଆସିଲେ, ଆମେ ସମସ୍ତେ ଖିଆପିଆ କରିଦେଇଛୁ। ଆଉ ଡିନର ପାଇଁ ଯାଇଛନ୍ତି ସୁମି ଦିଦି, ଅର୍ଡ଼ର ଦେଇଛନ୍ତି, ଖାଇବା ଆସିଯାଉଛି। ଆଉ ଏପଟେ ଚାଲିଛି। ଏତିକି ଜିନିଷ ମୁଁ କିଣିକି ମୋ ପାଖରେ ରଖିଦେଇଛି। ଆଉ ଘରକୁ ଗଲେ ଦେଖେଇବୁ କାହା ପାଇଁ କ'ଣ କ'ଣ ସବୁ ଆଣିଲୁ। ଭୋଗରାଗ ତ କିଣା ହେଇନି। ଆଉ ଚାଲନ୍ତୁ, ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେଇଠି ଗୋଟେ କ'ଣ ଗରମା ଗରମ ଜିନିଷଟେ ହେଉଛି। ପୂଜା, ବୁଝୁ କ'ଣଟେ ଖାଇବା। ସେଇ ଜାଗାରେ ଗୋଟେ କ'ଣ ଗରମ ଗରମ ଜିନିଷ ହେଉଛି। କହୁଛି ପିଲାଟା, ଏ ଟିକେ ଯାଉନି ବୁଝିବାକୁ, ଯା ଟିକେ।
ଯା ଟିକେ ପୂଜା।
କୁଆଡ଼େ ପଚାରୁଛି, ସେଇଠି କ'ଣ ଗରମ ଗରମ କରୁଛନ୍ତି।
କରୁଛନ୍ତି ଘୁଗୁନି ନା କଣ ଗୋଟେ କରୁଛନ୍ତି।
ଆରେ ଭାଇ ସାହେବ, ଏତେ ଜାମ୍ ରହୁଛି, ଏତେ ଜାମ୍, ରାସ୍ତା କ୍ରସ୍ କରିବା 10 ମିନିଟ୍ ଲାଗୁଛି।
ମିଠା ପାଇଁ ଟିକେ ଆସିଥିଲୁ। ଏଟା କ'ଣ, ରାବିଡ଼ି?
ରାବିଡ଼ି, ଛୁଆମାନେ ରୁଟି ଖାଇବେ ଆଉ ରୁଟି।
ରସଗୋଲା।
ରସଗୋଲା ନେବା।
ବଡ଼ ନା ଛୋଟ?
ବଡ଼ଟା ନେବାନି, ଛୋଟଟା ନେବା।
ହଁ।
ଏଇଟା ବି ଛୋଟ ବି ନୁହେଁ, ବେଶୀ ଛୋଟ ନୁହେଁ।
ହଁ, ଏଇଟା ଭଲ। ଏଇଟା ପାର୍ସଲ କରିଦେବ ନା ନେଇକି ଯିବ?
ଦି ଭଉଣୀ ଆସିକି ପହଞ୍ଚିଗଲେ ଶାଢ଼ୀ ଦେଖିବା ପାଇଁ। ପୁରୀ ଆସିବେ ଆଉ ଶାଢ଼ୀ ନେଇକି ଯିବେନି ତ? ଦେଖୁଛନ୍ତି, ଦେଖିବା, ବଢ଼ିଆ ମେଟେରିଆଲ ସବୁ ଦେଖୁଛନ୍ତି ତ।
6000, 7000।
ଦେଖିବା, କାନ୍ଧରେ ପକେଇଲ, ଅନେଇଲ ଦେଖିବା, ଆଡ଼କୁ ଆଡ଼କୁ ଅନେଇଲ ଦେଖିବା। ଭଲ ଲାଗୁଛି, ସ୍କାଏ ୟେଲୋର କମ୍ବିନେସନ୍ ନା। ମାନେ ପୁରୀ ଆସିଛ ଏଠି ବୁଲିବା ପାଇଁ ନା ଶାଢ଼ୀ କିଣିବା ପାଇଁ?
ହ୍ୟାଣ୍ଡଲୁମ୍ର ଗୋଟେ ଦୋକାନ ଦେଖିକି ଆଉ ମନ ସମ୍ଭାଳି ହେଲାନି। ତମେ ଦେଖିକି ସାଙ୍ଗେ ସାଙ୍ଗେ ଆସିବ, ମୁଁ ବାଢ଼ିକି ବସିଛି, ତମେ ଗଲେ ଖାଇବା।
ହଉ, ଯା ଯା। ଶାଢ଼ୀ କିଣାକିଣି ଫାଇନାଲି ସରିଗଲା ଆଉ ଲେଟ୍ ବି ବହୁତ ହେଇଗଲାଣି। ଇଏ ତାର ଲଗେଇଛି ଚଷମାଟା, ନେଇକି ଗଲେ ତାପରେ ଯାଇକି ଯିବ ଘରକୁ, ରୁମକୁ ଯିବ। ଭାଇ, ଟିକେ ଦେଖେଇଲେ। ସେଇ ଯୋଉଟା ସେତେବେଳେ ଦେଖିଥିଲେ, ସେଇଟା ଭଲ ଲାଗୁଥିଲା। ହେଇଗଲା।
ଫାଇନାଲି ହେଇଗଲା। କେମିତିଆ ଦେଖିବା ଚଷମାଟା।
ଚଷମାଟା ଫୋନ କରିକି ପାଟି କଲେଣି, ଖାଇବା ବାଢ଼ିଲେଣି।
ପିନ୍ଧିକି ଯିବା। ଭାଇ ଭାଇମାନେ ଦେଖିକି କହିବେ କେମିତି କ'ଣ ଲାଗୁଛି।
ଆପଣମାନେ କମେଣ୍ଟ କରିକି ଜଣେଇବେ।
ଏବେ ଅଛନ୍ତି ସେମାନେ ରୁମରେ।
ଓ, ଭାଇମାନେ ଦେଖିକି କହିବେ ଭଉଣୀର ଚଷମାଟା, ଗ୍ଲାସଟା କେମିତି ଲାଗୁଛି। ବାପ, ମତେ ତ ଟାଇମ୍ ହେଲାନି ମୋ ପାଇଁ ଆଣିବା ପାଇଁ।
ଚଳିଲା ଚଳିଲା।
ଚଳିଲା ଚଳିଲା।
ନୂଆ ଚଷମାଟା ମିଳିଲାନି, ଯୋଉଟା କି ଏତେ ଖୋଜି ଖୋଜିକା ମାନେ ଭଲସେ ଦେଖିକି ଆଣିଥିଲି।
ଟିକେ ଚଳିଲା।
ଏଟା କିନ୍ତୁ ବହୁତ ହଁ, ଆଉ ସେଟା ଟିକେ ଗୋଲ ଫ୍ରେମ୍ ଆଣିଥିଲି, ଏଟା ଟିକେ ଗୋଲର
ଭୁବନେଶ୍ୱରରୁ ଆଣିଥିଲୁ ନା? ଅଧା ଆମର ରହିଯାଇଛନ୍ତି ସି ବିଚ୍ ପାଖରେ, ଅଧା ରୁମ୍ରେ, ଆଉ ଆମେ ଏଇ ଦିଟା ଯାଉଛୁ। ଟାଇମ୍ ହେଇଗଲାଣି 10ଟା।
ଏଟା ରୁମ୍ ପାଖରେ ବୋଲି ଛାଡ଼ି
ରୁମ୍ ପାଖରେ। ଆମର ପୁଣି ଏମିତି ଜାଗାରେ ରୁମ୍ଟା ନେଇଛୁ ଯେ ଆମର ସି ବିଚ୍ଟା ପାଖ ଆଉ ଜଗନ୍ନାଥ ମନ୍ଦିରଟା ବି ପାଖ। ସି ବିଚ୍ଟା ବହୁତ ପାଖ, ଜଗନ୍ନାଥ ମନ୍ଦିରଟା ଟିକେ ଦୂର, ବାକି ନହେଲେ ପାଖ। ଯିବା।
ନିଶ୍ଚିତ।
ସି ବିଚ୍ ପାଖରୁ ପଳେଇ ଆସିଲୁ ରୁମ୍କୁ। ଭାଇମାନେ ପଳେଇଲେ ପୁରୀର ମହୋତ୍ସବକୁ, ତ ଆମକୁ ବି ଡାକୁଥିଲେ, କିନ୍ତୁ ସେମାନେ ଅଲଗା ଟାଇପ୍ର ଡ୍ୟାନ୍ସ କଲେ, ପୁରା ଧୂଳି ଉଡ଼େଇ ଦେଲେ। ଆପଣମାନେ ଦେଖିପାରୁଥିବେ, ଅଲଗା ଟାଇପ୍ର ଏନ୍ଜୟମେଣ୍ଟ, ଅଲଗା ଟାଇପ୍ର ମାନେ କ'ଣ ଖୁସି। ଆମକୁ ଡାକିଲେ, ଯେହେତୁ ଟିକେ ଦୂର ଥିଲା, ଆମେ ଯେଉଁଠିକି ଯାଇଥିଲୁ ସି ବିଚ୍ ପାଖକୁ, ତାଠୁ ଟିକେ ଦୂର ଥିଲା ମହୋତ୍ସବଟା। ତ ତାପରେ ଆମେ ଏତେ ଚଲାବୁଲା କରିକି ଆମ ଗୋଡ଼ ହାତ ପୁରା ପେନ୍ ଅଲଗା ଟାଇପ୍ର ହେଉଥିଲା, ତ ଆମେ ଗଲୁନୁ। ଭାଇମାନେ ଯାଇକି ମଜାମସ୍ତି ଅଲଗା ଟାଇପ୍ର କଲେ। ତ ଆପଣମାନଙ୍କ ସହିତ ମୁଁ ଭାବିଲି ଟିକେ ସେୟାର କରିଦେବେ। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସବୁ ଚାଲିଛି। ଆମ ଯାଜପୁର ପିଲା ଯାଇକି ପୁରା ଅଲଗା ଟାଇପ୍ର ଘୋ ଘା କରୁଛନ୍ତି।
ତ ଚାଲନ୍ତୁ, ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। କେମିତି କ'ଣ ଭିଡ଼ିଓ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ନିହାତି ଭାବେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଯାହା ବି ଯେମିତି ଯାହା ହଉ, ଛୋଟ ଛୋଟ କ୍ଲିପ୍ ଆମର ଆପଣମାନଙ୍କ ସହିତ ଆମେ ସେୟାର କଲୁ। ତ କମେଣ୍ଟ ନିହାତି ଭାବେ କରିବେ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଇଟମ୍ରେ ଅଛି ଆଜି ରାତିରେ ଖାଇବା ରୁଟି, ଛୋଲେ, ପନିର।
ପନିର। ମୁଁ ରୁଟି ଛୋଲେ ଖାଉଛି।
କେମିତି ଲାଗୁଛି ଟେଷ୍ଟ? ଠିକ୍ ଅଛି?
ବଢ଼ିଆ ହେଇଛି।
ଠିକ୍ ଅଛି ଟେଷ୍ଟ? ପୂଜା, ଆସ ଖାଇବୁ। Good night.
ଖିଆପିଆ ସରିଗଲା। ଆ ଭିତରେ ଭିଡ଼ିଓ ଯେମିତି ଯାହା ବି କିଛି ଭିଡ଼ିଓ ବାହାର କରିଛୁ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇବେ।
କାଲି ଗୋଟେ ଜବରଦସ୍ତ ଜଗାର ଗୋଟେ ବଢିଆ ଦର୍ଶନଟେ ହବ।
ଦର୍ଶନଟେ ହେଉଛି ରୂପାଲ ଦିଦିଙ୍କ ତରଫରୁ। ତ ଆମେ ବହୁତ ଥକି ଯାଇଛୁ ଆଜି, ଶୋଇ ପଡ଼ିବୁ ଏବେ। ବାଏ ବାଏ। ରହିଲୁ।
ସମସ୍ତେ ବି ଶୋଇପଡ଼ିଲେଣି ଦେଖ।
ନା।
ଏପଟେ ତୁଳସୀ ଦେଇ, ଶଶୀ ଦେଇ, ସୁମି ଦେଇ, ଗୋଲି ଦିଦି, ଆଉ ସମସ୍ତେ ଶୋଇପଡ଼ିଲେଣି।
ସମସ୍ତେ ଶୋଇପଡ଼ିଲେଣି। ଆମେ ଆଉ ଟିକେ ପରେ ଫ୍ରେଶ୍ ହେଇକି ଶୋଇପଡ଼ିବୁ।
ଆମେ କାଲି ପାଇଁ ସବୁ ଜିନିଷ ପ୍ୟାକିଂ କରିଦେଇଛୁ। ଆଜି ଯେହେତୁ ସି ବିଚ୍ ପାଖରେ ଯାହା ସବୁ ଗାଧୁଆ ପାଧୁଆ ହେଇଥିଲା, ଆମର ଡ୍ରେସ୍ ପଟା ଗୁଡ଼ା ସବୁ ଓଦା ହେଇଯାଇଛି। ତାକୁ ବୋହି ବୋହିକି ନେଇକି ଯିବୁ ଆଜି। କାଲି ପୁରା ହଇରାଣ ହେଇଯିବାରେ। କାଲି ଆମକୁ ବହୁତ ଜାଗା କଭର କରିବାର ଅଛି। କାଲି ଆମକୁ ଟିକେ
କୁହନା କୁହନା, ଆମେ ଯୋଉଟା ହବ ସେଇଟା ଦେଖେଇବା।
ବହୁତ ସାରା ଜାଗା ଯିବାର ଅଛି। ସେଟା ମାନେ କିଛି ଫାଇନାଲ ହେଇନି। ବାକି ଆମେ ଯେତିକି ଭାବୁଛୁ, ଗୋଟେ ଗୋଟେ କେସ୍ରେ ତାଠୁ ବେଶୀ ଭଲ ହଉଛି, ଗୋଟେ ଗୋଟେ କେସ୍ରେ ତାଠୁ ଟିକେ ମାନେ ହଉ ହିଁ ନାହିଁ, ବାକି ହଉଛି।
ହଉନି।
ଆଉ ଚାଲିଛି ଏମିତି ସବୁ ଜିନିଷ।
ତ ଯାହା ହବ ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ଏବେ ଆମେ ଶୋଇପଡ଼ିବୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବେ ଜଣେଇବେ।
ଆଉ ଲାଷ୍ଟକୁ ଲେଖିବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜଗା, ଆମେ ଆସୁଛୁ।
ଜୟ ଜଗନ୍ନାଥ କହି କହିକା ତଣ୍ଟି ବସି ଯାଇଛି ଆଜି।
ସେଟା ଜଗାର ଲୀଳା।
ନା ହଁ।
Bye bye, love you all.